ରାଜ୍ୟରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ଆନ୍ଦୋଳନରେ ମିଲର୍ସ। ସରକାରଙ୍କ ସହ ମିଲର୍ସ ଆସୋସିଏସନର ବୈଠକ ବିଫଳ ପରେ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ବସ୍ତା ବସ୍ତା ଧାନ ଧରି ବସି ରହିଛନ୍ତି ଚାଷୀ। ମିଲର୍ସ ଧାନ କିଣିବା ବଦଳରେ ରାଜଧାନୀରେ ନିଜର ହକ୍ ପାଇଁ ପ୍ରତିବାଦ କରୁଛନ୍ତି। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି। ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ପରିବହନ ବାବଦକୁ 2023-24 ଏବଂ 2024-25 ବର୍ଷରେ ମିଲର୍ସମାନଙ୍କ 350 କୋଟି ଟଙ୍କା ସରକାର ବକେୟା ରାଶି ରଖିଛନ୍ତି। ଖୁବ୍ ଶୀଘ୍ର ସରକାର ଏହି ବାକି ଟଙ୍କା ପଇଠ କରନ୍ତୁ ବୋଲି ସଂଘ ଦାବି କରିଛି। ଏହା ସହିତ ମିଲିଂ ଚାର୍ଜ ବୃଦ୍ଧି କରିବାକୁ ସଂଘ ଦାବି କରିଛି। ସରକାରଙ୍କୁ 14 ମାସର ସମୟ ଦିଆଯାଇଥିଲା, ହେଲେ ସରକାର ମାସେ ସମୟ ମାଗିଥିଲେ। କିନ୍ତୁ ମିଲର୍ସମାନେ ସମୟକୁ ଅପେକ୍ଷା କରିବେ ନାହିଁ ବୋଲି ବୈଠକରେ ସଂଘ ନିଷ୍ପତ୍ତି ନେଇଛି।